ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ଗୌର ଧୂଆଁଟା ଆଜି କୁଆଡ଼େ ଗଲା କି? ଲକଡାଉନ ପାଇଁ ଘରେ ରହିଗଲା ନା କ'ଣ? କାଲ ତ ଆସିଥିଲା, ଆଜି କୁଆଡ଼େ ଗଲା?
ନା, ଯୁଆଡେ ଯାଇଥିଲି ସିଆଡକୁ ପଳେଇ ଆଇଲିଣି।
ଆ ହେଇ ପରା ଆସିଲାଣି। ମୁଁ ଭାବୁଥିଲି କୁଆଡ଼େ ଗଲା।
ନା, ଯାଇଥିଲି ପରା କହିବାକୁ, ଭୋ ଭୋ କିଳକ କୁତ୍ର ଗଚ୍ଛତି କହିବାକୁ ଯାଇଥିଲି।
ହଁ, ହଉ, ବସ୍ ବସ୍ ବସ୍।
ନା, ତମେ ବସ, ମୁଁ ବସିବିନି, ମୁଁ ଏଇଠି ଠିଆ ହେଇଛି।
ଟିକେ ଦୂରେଇକି ନହେଲେ ବସୁନୁ, ଦୁଃଖ ସୁଖ ହବା।
ସୁଖ ନାହିଁ ଏବେ କେବଳ ଦୁଃଖ।
କିରେ, ଏମିତି କ'ଣ କହୁଛୁ? କି ଦୁଃଖ ପଡ଼ିଲା ତତେ?
ଜେଜ, ମତେ ବୋଧେ କରୋନା ହେଇଯାଇଥିବ ନା କଣ?
ହେ, କରୋନା କ'ଣ ତା ମନକୁ ମନ ହେଇଯାଇଥିବ ନା? ସେମିତି କାହିଁ ଭାବୁଛୁ? କିରେ, ତୁ ତ ଆମର ମୁହଁର ମାସ୍କ ବାନ୍ଧୁଛୁ, ସାମାଜିକ ଦୂରତା ରକ୍ଷା କରୁଛୁ।
ସାମାଜିକ ଦୂରତା ଏତେ ଦିନ ହେଲା ରଖିପାରିଥିଲି, ହେଲେ ଆଉ ପାରିଲିନି।
ହଁ, କାହିଁକି, କ'ଣ ପାଇଁ ରଖିପାରିଲୁନି?
ଏଇ ସାବିତ୍ରୀ ପାଇଁ।
କିରେ, ଏଥର ପରା ସବୁ ମନ୍ଦିର ବନ୍ଦ, ସାବିତ୍ରୀ ମାନଙ୍କ ପାଇଁ ତ ମନ୍ଦିର ଯିବା ମନା, ପୁଣି କ'ଣ ସାବିତ୍ରୀ ପାଇଁ ହେଲା ତୋର?
ଜେଜ, ଆମ ସାବିତ୍ରୀ କହିଲା, ତମେ ଯେମିତି ହେଲେ ଯାଅ, ଗଳି ପଶିକି ମୋ ପାଇଁ ଶାଢୀ, ଚୁଡ଼ି ଆଉ ଫଳ ଫୁଲୁରି ନେଇକି ଆସିବ।
ହଁ ହଁ, ଆଚ୍ଛା,
ମୁଁ କହିଲି, ଏଥର ପୁରା ସେ ପୂଜାଟା କଣ ହବନି, ସେଟା କାହିଁ ମୁଁ ଆଣିବାକୁ ଯିବି?
ହଁ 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 ହଁ
ସେ କହିଲା, ତମେ ଜାଣିଥିଲ ନା ପୂଜା ହବନି? ମତେ ଧମକେଇ ଦଉଛି, ବୁଝିଲ ନା? ଦେଇକି କହିଲା, ହଉଛି ପୂଜା ହବନି, ତମେ ଜାଣିଥିଲ, ଆମେ ନନାକୁ ଡାକିକି ଘରେ ପୂଜା କରିବୁ।
ହଁ। ସେଇଠୁ
ସେଇଠୁ ମୁଁ ବାହାରିଗଲି।
ତାପରେ ସତ୍ୟବାନ ଯାଇକି ବଜାରରେ ପହଞ୍ଚିଲେ।
ହଁ, ବଜାରରେ ଆଗେ ଯାଇକି ଶାଢୀ ପାଇଁ ଧାଡିରେ ଠିଆ ହେଇଗଲେ ସତ୍ୟବାନ।
ରେ, ସାମାଜିକ ଦୂରତା ରକ୍ଷା କରିକି ତ?
ହଁ, ମାନିଥିଲି। 12ଟା ପର୍ଯ୍ୟନ୍ତ ଧାଡିରେ ଠିଆ ହେଇଥିଲି। ତାପରେ ସତ୍ୟବାନଙ୍କ ସଂଖ୍ୟା ଏମିତି ବଢିଲା, ଠେଲାପେଲା ଆରମ୍ଭ ହେଇଗଲା।
କ'ଣ ସେ ଶାଢ଼ୀ ଦୋକାନରେ?
ହଁ ପରା, କିଏ ପିଠିରେ ଘଷି ହେଇଯାଉଥାଏ, କିଏ ପେଟରେ ନେସି ହେଇଯାଉଥାଏ। ଆଉ ତ କେତେ ଜଣ ଆଉ କିଏ ସେ ଶାଢୀଟା କିଣିବ ବୋଲି ଧରିଥିବ, ତାକୁ ଟାଣି ଆଣି କହିବ, ମୁଁ ଏଇଟା ନେବି।
ଓହୋ, ଏତେ ଦିନ ହେଲା ଲକଡାଉନ କଟକଣା ଥିଲା ତ ଟିକିଏ କଳ ହେବାରୁ ଲୋକ ଗହଳି ଆରମ୍ଭ କରିଦେଇଥିବେ ଆଉ।
ହଁ, କଷ୍ଟେ ମଷ୍ଟେ ଖଣ୍ଡେ ଶାଢୀ କିଣିକି ମୁଁ ବାହାରିଲା ବେଳକୁ ରାସ୍ତାଘାଟ ସବୁ ଜାମ୍।
ହଁ ହଁ, କିଏ ସମସ୍ତେ କ'ଣ ସେ ଶାଢ଼ୀ ଦୋକାନ ପରେ ଧାଡ଼ି ଲଗେଇ ଦେଇଛନ୍ତି ନା?
ନା, ଖାଲି ଶାଢୀ ଦୋକାନ ନୁହଁ, ଶାଢୀ ଦୋକାନ, ଚୁଡ଼ି ଦୋକାନ, ଆଉ ଯୋଉ ପୂଜା ସାମଗ୍ରୀ ଦୋକାନ, ଆଉ ଫଳ ଦୋକାନ, ସବୁଠି ଭିଡ଼।
ଆଉ? ହଁ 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 ହଁ। କିରେ, ସେ ତୁ କାହାକୁ ଛୁଆଁ ଛୁଇଁ ନ କରିକି ସେ ଭିଡ଼ରୁ ଖସିକି ପଳେଇ ଆଇଲୁ ରେ?
ଆଉ ଭିଡ଼ରୁ କଣ ବାହାରିବି? ମୁଁ ସେତେବେଳକୁ ଏତେ ଠେଲା ପେଲା ଖାଇସାରିଲିଣି ଯେ ମୁଁ ଭାବିଲି, ହଁ, ଆଉ ହାଟକୁ ଆସିକି ଲୁଗା ଛଅନ୍ତା କଥା କାହିଁ ଭାବିବି।
ଆବେ, ତୁ ତାହେଲେ ସାବିତ୍ରୀ ପାଇଁ ଶାଢ଼ୀ ଚୁଡ଼ି କିଣିବାକୁ ଯାଇଥିଲୁ ନା କରୋନା କିଣିବାକୁ ଯାଇଥିଲୁ?
ସେଇଥିପାଇଁ ତ ମୁଁ ତମ ପାଖକୁ ଯାଉନି।
ହାୟ ହାୟ ହାୟ, ଚରମ ଉଲ୍ଲଙ୍ଘନ। କିରେ, କରୋନାକୁ ପ୍ରତିରୋଧ କରିବା ପାଇଁ, ଲୋକଙ୍କ ଚଳପ୍ରଚଳ, ଲୋକଙ୍କର ଗହଳି ନ ହେବା ପାଇଁ, ଭିଡ଼ ନ ହେବା ପାଇଁ ଇଏ ସଟଡାଉନ, ଲକଡାଉନ, 144 ଧାରା, ଏମିତି କେତେ କ'ଣ ହେଲା। ଶେଷରେ 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଗଲା।
ଜେଜ, ଶୁଖୁଆଟା ସିନା ମଲାଟା ସେଇଟା ପୋଡ଼ା ହେଇଗଲା, ହେଲେ ଇଏ ଲୋକ କଟକଣାକୁ ଯେମିତି ଭୁଲିଗଲେ, ମତେ ଲାଗୁଛି ଲୋକ ଗୁଡାକ ମାଛ ଶୁଖୁଆ ଭଳିଆ ମରିବେ।
ହଁ ହଁ ହଁ। କିରେ, ଲୋକଙ୍କୁ କ'ଣ ଲକଡାଉନ କଟକଣା କିଛି କାଟୁ କରୁନି?
ହଁ, ଯିଏ ମାନିଲା ମାନିଲା, ଯିଏ ନ ମାନିଲା ନାହିଁ, ହେଲେ କିଛି ଦଣ୍ଡ ନାହିଁ।
ଦଣ୍ଡ କ'ଣ ପ୍ରଶାସନ ଦବ ନା ପୋଲିସ ଦବ? ଦଣ୍ଡ ଏଥର କରୋନା ଦବ ରହ।
ଜେଜ, ଯେତେ ସବୁ ସତ୍ୟବାନ ସାବିତ୍ରୀ ମାନଙ୍କ ପାଇଁ କିଣାକିଣି କରିବାକୁ ଯାଇଥିଲେ, ସମସ୍ତଙ୍କୁ କରୋନା ହେଇଯାଇଥିବ କି କଣ?
ହଁ, ସତ୍ୟବାନ ମାନଙ୍କୁ କରୋନା ହେଇଯାଉ, ଆଉ ତମ ସାବିତ୍ରୀ ମାନେ ତମ ଜୀବନ ବଞ୍ଚିବା ପାଇଁ ଯମରାଜ ପଛରେ ଗୋଡ଼ାଇବେ କ'ଣ? ଏଥର କରୋନା ପଛରେ ଗୋଡ଼ାଇବେ।
ଜେଜ, ଯମରାଜା ସିନା ସତ୍ୟବାନଙ୍କୁ ଛାଡ଼ି ଦେଇଥିଲେ, ହେଲେ କରୋନା ସତ୍ୟବାନଙ୍କୁ ଛାଡ଼ିବନି।
ସତ୍ୟବାନଙ୍କୁ କରୋନା ହେଲେ ସାବିତ୍ରୀ କୋଉ ଛାଡ଼ିବ କି? ସତ୍ୟବାନ ପାଖରୁ ପୁରା ସାବିତ୍ରୀକୁ ସଂକ୍ରମଣ ହେଇଯିବ।
ନା ଜେଜ, ସତ୍ୟବାନ ପାଖରୁ କରୋନା ଯାଇକି ସାବିତ୍ରୀ ପାଖରେ ପହଞ୍ଚିବା ଆଗରୁ ମତେ ଲାଗୁଛି ଆଉ କୋଉ ବାଟରେ କରୋନା ସାବିତ୍ରୀ ପାଖରେ ପହଞ୍ଚି ଯାଇଥିବ।
ହଁ ହଁ, କେମିତି
ଆମ ସାବିତ୍ରୀ ଯୋଉ କହୁଥିଲା ଯେ ନନା ପୂଜା କରିବାକୁ ଘରକୁ ଆସିବ, ହେଲେ ନନା ଆସିଲାନି।
ପୁଣି ସାବିତ୍ରୀ କ'ଣ କଲେ?
କଣ ଆଉ କରିବେ, ଆମ ଘର ପାଖର କିଛି ସାବିତ୍ରୀ ମିଶିକି ଫୁଟୁର ଫାଟୁର ହେଲେ, କହିଲେ ତାଙ୍କୁ କାଳେ ସେ ମନ୍ଦିର ନନା କହିଛି ପଛପଟ ଗେଟ୍ ବାଟେ ପଶି ଆସିବ, ପୂଜା କରିଦେଇକି ପଳେଇବ। ଦେଇକି ସେଠି ଯାଇ ଦେଖିଲା ବେଳକୁ ସେଠି ବି ଠେଲା ବେଲା।
କିରେ, ଏତେ ଲୋକ ସେଠି ଆସିଲେ କୋଉଠୁ?
ନନା ପରା ଇନକମ ହବ ବୋଲି ସବୁ ସାବିତ୍ରୀକି ଫୋନ କରିକି ଡାକି ଦେଇଛି।
ଆରେ, ଓଡ଼ିଆ ଜାତିର ଆରାଧ୍ୟ ଦେବତା କାଳିଆ ବଡ଼ ଠାକୁର କରୋନା ପାଇଁ କି ଭକ୍ତ ବିନା ନୀତି ସମ୍ପନ୍ନ ହେଉଛି ତାର। ତେଣେ ରଥଯାତ୍ରା ପୁଣି ହବ କି ନ ହବ ଆଲୋଚନା ବାରମ୍ବାର। ହେଲେ ସାବିତ୍ରୀ ପାଇଁ କି କରୋନା କିଣିବା ଯୁକ୍ତିଯୁକ୍ତ କେତେ ଦୂର?
ଜେଜ, ମୁଁ ଯାଉଛି ଖୋଜିବି କ୍ୱାରେଣ୍ଟାଇନ ସେଣ୍ଟର, ତମେ ଦେଖୁଥାଅ ଖବର, ରଖିଥାଅ ନଜର।
ହଁ ହଁ, ହଉ।